କ୍ଷେତରୁ କ୍ଷେତକୁ ଡେଉଁଛି ଚକଡ଼ା ପୋକ। ସୁବର୍ଣ୍ଣପୁର ତରଭା ବ୍ଲକ ବନ୍ଦକେଡା ଗାଁର ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଧାନ ବିଲରେ ପୋକ ଭର୍ତ୍ତି, କ୍ଷେତରୁ କ୍ଷେତକୁ ଡେଉଁଛି ଚକଡ଼ା ପୋକ। ଧାନ ସବୁ ପାଳ ପାଲଟି ଗଲାଣି। ଠିକ୍ ଧାନ ପାଚିବା ବେଳକୁ ଚକଡ଼ା ପୋକ ସବୁ ନଷ୍ଟ କରିଦେଇଛି। ସୁବର୍ଣ୍ଣପୁର ତରଭା ବ୍ଲକ ବନ୍ଦକେଡା ଗାଁର ହେକ୍ଟର ହେକ୍ଟର ଜମିରେ ଚାଷ କରିଥିବା ଧାନ ଫସଲର ଅବସ୍ଥା ଏପରି। ଠିକ୍ ଅମଳ ସମୟରେ ଏପରି ଅବସ୍ଥା ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଚାଷ କରିଥିଲି, ଚାଷଟା ଭଲ ହେଇଥିଲା, କିନ୍ତୁ ଚକଡ଼ା ପୋକ ଲାଗିକରି ଧାନଟା ନଷ୍ଟ ହେଇଯାଇଛି। ଏଗ୍ରିକଲଚର ଅଫିସରୁ ମେଡ଼ିସିନ ବି ଆଣିଲି, କୌଣସି ମେଡ଼ିସିନ ବି କାମ ନାଇଁ ଦେଲା।
ଆର୍ କଲେକ୍ଟର ନିକେ, ତହସିଲଦାର ନିକେ ସବୁ ଜଣେଇଛୁ। ଆର୍ ସବୁ ପୁଆ ହେଇକରି ସବୁ ଖାଇ ଦେଇଛେ ଚକଡ଼ା ପୋକ। ଆର୍ ଗୁଟେ ବି ସେଥିରେ ବାହାରିବାର ନାଇଁନ। ବୋଇଲେ ସେଟା କେନ୍ତା କରି ଚଲି ହେବା ଯେ ଆଜ୍ଞା? ସେଟା ଯଦି ଆମକୁ କ୍ଷତିପୂରଣ ସରକାର ନେଇ ଦଉଛେ, ଆମେ ପୁରା ଭାସି।
କ୍ଷତିପୂରଣ ନେଇ ବାରମ୍ବାର ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଧାନରେ ଚକଡ଼ା ପୋକ ଲାଗିଥିବା ସ୍ୱୀକାର କରିଛନ୍ତି ସହକାରୀ ଯନ୍ତ୍ରୀ। ଏନେଇ ଚାଷୀଙ୍କୁ ସଚେତନ କରାଯିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଚାଷୀଙ୍କୁ ଗ୍ରୁପ୍ ମିଟିଂସ୍ କରେଇକି ଔଷଧ ସେଲ୍ ସେଣ୍ଟରରୁ 50% ହିସାବରେ ନେବାକୁ କହିଛନ୍ତି। ଚକଡ଼ା ସାଙ୍ଗରେ ଆମର ଟିକେ ଲାଗିଛି BLB blast. ଏ ରୋଗ ପାଇଁ ବ୍ଲକରେ ସଫିସିଏଣ୍ଟ ଔଷଧ ଆସିଛି। ଚାଷୀମାନେ ଏଠି ବ୍ଲକରୁ ପ୍ରାୟ ପ୍ରତିଦିନ 100ରୁ 200 ଲୋକ ଆସିକି ଔଷଧ ନେଉଛନ୍ତି।
ଚକଡ଼ା ଦମନ ପାଇଁ ପଦକ୍ଷେପ ନେବେ ବୋଲି କୃଷି ଅଧିକାରୀ କହୁଛନ୍ତି ସତ, ହେଲେ ଡେରି ହେଲେ ସବୁ ସରିଯିବ। ଏଣେ ଚାଷ ନଷ୍ଟ ହେବା ଦେଖି କିପରି ଋଣ ପରିଶୋଧ ସହ ନିଜ ପରିବାର ପୋଷିବେ ସେହି ଚିନ୍ତାରେ ଚାଷୀ। ତରଭାରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।